ରାଉରକେଲା ପ୍ଲାଣ୍ଟ ସାଇଟ୍ ପୁଲିସକୁ ବଡ଼ ସଫଳତା। ବିଳମ୍ବିତ ରାତିରେ ପେଟ୍ରୋଲିଂ କରୁଥିବା ବେଳେ ବନ୍ଧମୁଣ୍ଡା ଫଟା ପାଇପ୍ ଅଞ୍ଚଳରେ ଏକ ଦୁର୍ଦ୍ଦାନ୍ତ ଅପରାଧୀ ଗ୍ୟାଙ୍ଗର 4 ଜଣଙ୍କୁ କାବୁ କରିବାରେ ସଫଳ ହୋଇଛି ପୋଲିସ। ଘଟଣାସ୍ଥଳରୁ ମାଲଗୋଦାମ ଅଞ୍ଚଳର ଏମ୍ଡି ପରଭେଜ, ପ୍ରମୋଦ ଶ୍ରୀବାସ୍ତବ, ଗୁରୁଦ୍ୱାରା ରୋଡ ଅଞ୍ଚଳର ଶମ୍ଭୁରାମ ଓ ରୋହିତ ସିଂଙ୍କୁ କାବୁ କରିଥିବା ବେଳେ ଅନ୍ୟ 2 ଜଣ ଫେରାର ହୋଇଯାଇଛନ୍ତି। ସେମାନଙ୍କ ନିକଟରୁ 4ଟି ଦେଶୀ ପିସ୍ତଲ, 32 ରାଉଣ୍ଡ ଗୁଳି, 2ଟି ବୋମା ଓ 2ଟି ଖଣ୍ଡା ସହ ଗୋଟିଏ କାର୍ ଜବତ ହୋଇଛି।
ପ୍ଲାଣ୍ଟ ସାଇଟ୍ ଥାନାର ସବ୍ ଇନ୍ସପେକ୍ଟର ଇଗାଓ ଏବଂ ଅନ୍ୟାନ୍ୟ ଷ୍ଟାଫ୍ ରାତିରେ ପେଟ୍ରୋଲିଂ କରୁଥିଲେ। ପେଟ୍ରୋଲିଂ କଲାବେଳେ ରାତି 3ଟାରେ ଖବର ପାଇଲେ ଯେ ଆମର ଯେଉଁ ବନ୍ଧମୁଣ୍ଡା ଆଉ ରାଉରକେଲା ମଝିରେ ପ୍ଲାଣ୍ଟ ଫଟା ପାଇପ୍ ବୋଲି ଗୋଟେ ଜାଗା ଅଛି, ସେଇଠି କିଛି ଅସାମାଜିକ ଯୁବକ ଏକତ୍ରିତ ହେଇକିରି ଡକାୟତି କରିବା ଉଦ୍ଦେଶ୍ୟରେ ସେମାନେ ଜମା ହେଇଛନ୍ତି ବୋଲି ଖବର ମିଳିଲା। ତାପରେ ଆମର ଥାନା ଷ୍ଟାଫ୍ ସାଙ୍ଗେ ସାଙ୍ଗେ ସେଇ ରେଡ୍ କଲେ। ରେଡ୍ କରିକି ସେମାନେ ଯେଉଁ ଏକତ୍ରିତ ହେଇଥିଲେ ତାଙ୍କୁ ଚାରି ଜଣଙ୍କୁ ଆମେ ଧରିବାକୁ ସକ୍ଷମ ହେଇଥିଲୁ, ଆଉ 2 ଜଣ ସେଠୁ ଖସି ପଳେଇଥିଲେ। ଆଉ ସେଇ 4 ଜଣଙ୍କଠୁ ଆମେ ଜବତ କରିଛୁ, 4ଟି ଦେଶୀ ପିସ୍ତଲ ଜବତ କରିଛୁ ଆମେ, 2ଟି ଦେଶୀ ବୋମା, 2ଟି ଖଣ୍ଡା, 32 ରାଉଣ୍ଡ ଜୀବନ୍ତ ଗୁଳି, ଗୋଟିଏ ମାରୁତି ୱାଗନର କାର୍ ଏଇଟା ଜବତ କରିଛୁ। ଆଉ ସେଇ ଲୋକମାନେ ଯାହାକୁ ଧରାହେଇଛି ସେମାନେ ହେଲେ ଏମ୍ ଡି ପରଭେଜ, ପ୍ରମୋଦ ଶ୍ରୀବାସ୍ତବ, ଶମ୍ଭୁ ରାମ, ରୋହିତ ସିଂ।
କଟକର ଶୈଳବାଳା ମହିଳା ମହାବିଦ୍ୟାଳୟର ଜମି ଓ ଭିତ୍ତିଭୂମିକୁ ରାଜ୍ୟ ସଂସ୍କୃତି ବିଭାଗ ଅଧିଗ୍ରହଣ କରିବା ନିଷ୍ପତ୍ତିକୁ ବିରୋଧ। ନିଷ୍ପତ୍ତି ତୁରନ୍ତ ପ୍ରତ୍ୟାହାର କରିବା ଦାବିରେ ଏଆଇଡିଏସ୍ଓ କଟକ ଜିଲ୍ଲା କମିଟି ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସଂସ୍କୃତି ବିଭାଗ ଏହି ପଦକ୍ଷେପରୁ କ୍ଷାନ୍ତ ନହେଲେ ଛାତ୍ର ଆନ୍ଦୋଳନ ତୀବ୍ର ରୂପ ଧାରଣ କରିବ ବୋଲି ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି।
କଟକର ଶୈଳବାଳା ମହିଳା ମହାବିଦ୍ୟାଳୟର ଜମି ଓ ଭିତ୍ତିଭୂମିକୁ ରାଜ୍ୟ ସଂସ୍କୃତି ବିଭାଗ ଅଧିଗ୍ରହଣ କରିବା ପାଇଁ ଯେଉଁ ଯୋଜନା କରିଛି, ତାହାକୁ ଏଆଇଡିଏସ୍ଓ ପକ୍ଷରୁ ଆମେ ଦୃଢ଼ ବିରୋଧ କରୁଛୁ। ଏହି ନିଷ୍ପତ୍ତି ସରକାରଙ୍କର ଛାତ୍ର ସ୍ୱାର୍ଥ ବିରୋଧୀ ଏବଂ ଶିକ୍ଷା ବିରୋଧୀ ଏବଂ ସରକାର ଏହି ପଦକ୍ଷେପରୁ ଯଦି ଓହରି ନଯାଆନ୍ତି, ଆମେ ଏଆଇଡିଏସ୍ଓ ପକ୍ଷରୁ ତୀବ୍ର ଆନ୍ଦୋଳନ କରିବୁ।
କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ତୃତୀୟ ଜିଲ୍ଲା ପରିଷଦ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାରେ ବିକାଶ ଧାରାକୁ ତ୍ୱରାନ୍ୱିତ କରିବା, ସହମତି ଭିତ୍ତିରେ ସମସ୍ୟାର ସମାଧାନ ଦିଗରେ ପ୍ରୟାସ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ସ୍ୱଚ୍ଛତାର ସହିତ ଉତ୍ତରଦାୟିତ୍ୱ ନିର୍ବାହ, ବିଭିନ୍ନ ଜନକଲ୍ୟାଣମୂଳକ ଯୋଜନାକୁ ଲୋକଙ୍କ ନିକଟରେ ପହଞ୍ଚାଇବା ଓ ଜନପ୍ରତିନିଧିମାନେ ବିକାଶ ଧାରାକୁ ତ୍ୱରାନ୍ୱିତ କରିବା ପାଇଁ ସ୍ଥିର ହୋଇଛି। ବୈଠକରେ ଗ୍ରାମାଞ୍ଚଳରେ ବିପର୍ଯ୍ୟୟ ପରିଚାଳନା ଓ ପାନୀୟ ଜଳ ଯୋଗାଣ ଉପରେ ଆଲୋଚନା କରାଯାଇଥିଲା। ସ୍ୱାଧୀନତା ସଂଗ୍ରାମୀ, ଶ୍ରମିକ ନେତା, ସମାଜବାଦୀ ଆନ୍ଦୋଳନର ଅନ୍ୟତମ କର୍ଣ୍ଣଧାର ସ୍ୱର୍ଗତ ବିଶ୍ୱନାଥ ପଣ୍ଡିତଙ୍କ 20ତମ ଶ୍ରାଦ୍ଧୋତ୍ସବ ପାଳିତ ହୋଇଯାଇଛି। ବିଶ୍ୱନାଥ ପଣ୍ଡିତ ସ୍ମୃତି ପରିଷଦ ଆନୁକୂଲ୍ୟରେ କଟକ ମହାନଦୀ ଗଡ଼ଗଡ଼ିଆ ଘାଟଠାରେ ତିଳତର୍ପଣ କରାଯାଇଥିଲା। ବଡ଼ ମେଡିକାଲ ପରିସର, ମେହେନ୍ତର ସଂଘ କାର୍ଯ୍ୟାଳୟ, ବିକାଶ ଭବନ ପରିସରରେ ଥିବା ପ୍ରତିମୂର୍ତ୍ତିରେ ଓ ରାଜାପଡ଼ାସ୍ଥିତ ସ୍ମୃତିସ୍ତମ୍ଭରେ ମାଲ୍ୟାର୍ପଣ କରାଯାଇଥିଲା। ଚାନ୍ଦିନୀଚୌକ ପରିଷଦ କାର୍ଯ୍ୟାଳୟଠାରେ ଏକ ସର୍ବଧର୍ମ ପ୍ରାର୍ଥନା ଓ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଥିଲା।
ବିଶିଷ୍ଟ ଶ୍ରମିକ ନେତା ବିଶ୍ୱନାଥ ପଣ୍ଡିତଙ୍କ ଆଜି ଶ୍ରାଦ୍ଧବାର୍ଷିକୀ। ଏହି ଶ୍ରାଦ୍ଧବାର୍ଷିକୀ ଅବସରରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ତାଙ୍କର ଗଡ଼ଗଡ଼ିଆଠାରେ ତିଳତର୍ପଣ ଏବଂ ମେଡ଼ିକାଲ ବଡ଼ ମେଡ଼ିକାଲ ଠାରେ ଥିବା ତାଙ୍କ ପ୍ରତିମୂର୍ତ୍ତି ଏବଂ ତାଙ୍କର କର୍ମସ୍ଥଳୀ ମେହେନ୍ତର ସଂଘ କାର୍ଯ୍ୟାଳୟରେ ଥିବା ପ୍ରତିମୂର୍ତ୍ତି ଏବଂ ବିକାଶ ଭବନଠାରେ ଥିବା ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପରେ ସମାଧିପୀଠ ରାଜାପଡ଼ିଆ ସମାଧିପୀଠରେ ତାଙ୍କର ସ୍ମୃତିସ୍ତମ୍ଭରେ ମାଲ୍ୟାର୍ପଣ ଏବଂ ଆଜି ସାଧାରଣ ସଭା ସ୍ମୃତି ପରିଷଦ କାର୍ଯ୍ୟାଳୟ ବ୍ରାହ୍ମଣ ସାହି ଡଗରପଡ଼ାଠାରେ ଅନୁଷ୍ଠିତ ହେବ।
ପଣ୍ଡିତଜୀଙ୍କ ସହିତ ଦୀର୍ଘ 40 ବର୍ଷ କାଳ ଗରିବ ଲୋକଙ୍କର ଉତ୍ଥାନ ପାଇଁ ଖଟିଖିଆ ମଜଦୁର ମେହନତି ମଣିଷର ସଂଗଠନ କରିବା ପାଇଁ ସାରା ଓଡ଼ିଶା ବ୍ୟାପକ ଭାବରେ ବୁଲିଛି ଏବଂ କେନ୍ଦୁପତ୍ର କର୍ମଚାରୀଙ୍କ ଠାରୁ ଆରମ୍ଭ କରି ଅସଂଗଠିତ ଶ୍ରମିକମାନଙ୍କୁ ସଂଗଠିତ କରିବା ଦିଗରେ ଉଦ୍ୟମ କରିଛି।